ସମସ୍ତଙ୍କୁ ବିନମ୍ର ପ୍ରଣାମ, ବିନମ୍ର ବିନତି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ପ୍ରସଙ୍ଗରେ ଆମେ ଦୁଇଟି କଥା ରଖିବୁ। ତ ଏଇ ଯେଉଁ ଚିଠି ଚାଲିଛି ଗାଁ ସାଥୀ ମେଟ୍ମାନଙ୍କ ପାଇଁ, ଯେଉଁ ଚିଠି ଚାଲିଛି ଏ ଯେ ଲକ୍ଷ୍ମୀଧର ଆମର ଏଇ କାର୍ଯ୍ୟାଳୟ ପରିସରରୁ, ତାକୁ ତାର ଦ୍ୱିତୀୟ ଅପଡେଟ୍ କେତେ ବାଟ କ'ଣ ବା କିଭଳି କେଉଁ ତରିକାରେ କ'ଣ ହେଉଛି ସେ ସମ୍ପର୍କରେ ମୁଁ ଅପଡେଟ୍ ଦେବି। ଆଉ ବାକି ହେଲା ଏକ ବିଶେଷ ପ୍ରସଙ୍ଗ, ଯେଉଁଟାକି ଜଗତସିଂହପୁର ଜିଲ୍ଲାର ଯେଉଁ ମିଶ୍ର ମହୋଦୟ ଆମର ସଂଗଠକ ବୋଲି ନିଜକୁ ବିବେଚିତ କରିଛନ୍ତି ବା କରୁଛନ୍ତି, ତାଙ୍କର ଯେଉଁ ଅଡ଼ିଓଟି ବୁଲୁଛି ସେ ଅଡ଼ିଓ ସମ୍ପର୍କରେ କିଛି ସ୍ପଷ୍ଟୀକରଣ ଦ୍ୱିତୀୟ ପାର୍ଟରେ, ଏଇ ଭିଡ଼ିଓର ସେକେଣ୍ଡ ପାର୍ଟରେ ଆମେ ଉପସ୍ଥାପିତ କରିବୁ। ତେଣୁ ଆଶା ବିଶ୍ୱାସ ରଖିବି ଇଏ ଅଡ଼ିଓକୁ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଏବଂ ଯାହା ଆବଶ୍ୟକ ପଡ଼ିବ ବିଚାରବନ୍ତ ଭାବରେ, ସୁଚିନ୍ତିତ ଭାବରେ କାର୍ଯ୍ୟକ୍ରମ ବି କରିବେ। ତ ବାସ୍ତବିକ ଆମେ ସର୍ବପ୍ରଥମେ ରାଜ୍ୟ ସରକାରଙ୍କ ପାଖରେ ବିନମ୍ରତାର ସହ ନିବେଦନ କରୁଛୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଅଡ଼ିଓ ଜରିଆରେ ଏବଂ 5T ସଚିବ ମହୋଦୟଙ୍କୁ ଏବଂ ଆମର ଶୁଭେଚ୍ଛୁ ଯାଜପୁର ବିଧାୟକ ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ପଞ୍ଚାୟତରାଜ ବିଭାଗର ବିଭାଗୀୟ ମନ୍ତ୍ରୀ ବରିଷ୍ଠ ଏବଂ ଶାନ୍ତଶିଷ୍ଟ ଏବଂ ଜ୍ୟେଷ୍ଠ ବରିଷ୍ଠ ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ ମହୋଦୟଙ୍କୁ ଏବଂ ପୁରା ପଞ୍ଚାୟତରାଜର ଯେଉଁ ଅଧିକାରୀ ପଦାଧିକାରୀ ସମସ୍ତଙ୍କୁ ବିନମ୍ରତାର ସହ ପ୍ରଣାମ ଜଣାଉଛୁ। କାହିଁକି ନା ଏ ଯେଉଁ ଚିଠିଟି ହେଉଛି, ଏ ଚିଠିଟି ସର୍ବଦଳୀୟ ଉଦ୍ୟମରେ ହେଉଛି। ଖାଲି ସେତିକି ନୁହେଁ, ଯେଉଁମାନେ ଏଥିପାଇଁ ସରକାର ଉପରେ ଚାପ ପ୍ରୟୋଗ କଲେ, ସେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଯେତେ ତାଙ୍କର ଦୁଇ ଦଳର ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରି ସାଂସଦ ଭୁବନେଶ୍ୱର ଅପରାଜିତା ମ୍ୟାଡ଼ାମଠୁ ଆରମ୍ଭ କରି ମାନନୀୟ ବିଧାୟକ, ବରିଷ୍ଠ ବିଧାୟକ ସୁରେଶ ରାଉତରାୟ, ସର୍ବକନିଷ୍ଠ ବିଧାୟକ ଆମର ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଉଭୟ ଦଳର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମହୋଦୟ ଏବଂ ଆମ ନରସିଂହ ମିଶ୍ର ମହୋଦୟ ଏବଂ ତାରାପ୍ରସାଦ ବାହିନୀପତି ମହୋଦୟ, ସମସ୍ତେ ଯେଉଁ ଚିଠି ଲେଖିଲେ, ମାନେ ଆମେ ଯେଉଁ ଡିମାଣ୍ଡ ଦେଲେ ସେ ଡିମାଣ୍ଡକୁ ନେଇକି ସେମାନେ ଚିଠି ଲେଖିଲେ। ଖାଲି ସେତିକି ନୁହେଁ, ମହାମହିମ ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଯେଉଁଟା ପଠେଇଥିଲେ ସେଇଟା ମଧ୍ୟ ରିଭର୍ସ ହେଇକି ଆସିକି ପହଞ୍ଚିଛି କେଉଁଠି, ପଞ୍ଚାୟତରାଜ ବିଭାଗ ମନରେଗା ସେକ୍ସନରେ। ତେଣୁ ଇଏ ସମସ୍ତ ଲେଖା ସେମାନଙ୍କ ଚିଠିକୁ ନେଇକି ବି ଚିଫ୍ ସେକ୍ରେଟାରୀ ବି ଲେଖିଛନ୍ତି, କାରଣ ଚିଫ୍ ସେକ୍ରେଟାରୀଙ୍କୁ ବହୁତ MLA ଲେଖିଥିଲେ, ସେ ତାକୁ ପଠେଇଛନ୍ତି। ଏ ସମସ୍ତ ଲେଖାକୁ ନେଇକି ଗୋଟିଏ ଫାଇଲିଂ ହେଇଛି, ଯେଉଁଥିରେ କି ସମସ୍ତ କଥା ଫାଇଲିଂରେ ସ୍ଥାନ ପାଇଛି ବୋଲି ବିଶେଷ ସୂତ୍ରରୁ ମୁଁ ସ୍ପଷ୍ଟ ହେଇଛି। ଏବଂ ବର୍ତ୍ତମାନ କଥା ହେଲା, ଯଦି ସେହି ବିଶେଷ ଫାଇଲିଂରେ ଆମର ଗାଁ ସାଥୀ ଏବଂ ମେଟ୍ ଆଉ ଜବ୍ କାର୍ଡଧାରୀଙ୍କର ପେଟ ପୁରିଲା ଭଳି କିଛି ନିଷ୍ପତ୍ତି ସରକାରୀ ଚିଠିରେ ଆସିଯାଏ, ତାହେଲେ ଆମେ ଭାବିନେବା ଯେ ଦୀର୍ଘ 15 ବର୍ଷର ବା 14 ବର୍ଷର ଉଦ୍ୟମ ପରେ ଆମକୁ ଆମର ଯତ୍କିଞ୍ଚିତ ଯଥାସାଧ୍ୟ ଫଳାଫଳ ମିଳିଲା। ଇଏ ହେଉଛି ବିଷୟ। ଯଦି ସେ ଚିଠିରେ ସେଭଳି କିଛି ବିଶେଷ କରାମତି ନଥାଏ, ତାହେଲେ ଯେଉଁ 1 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଚିନ୍ତନ ନେଇଥିଲେ, ହଠାତ୍ ବିଧାନସଭା ବନ୍ଦ ହେଲା ପରେ ସେ ପ୍ରସଙ୍ଗ ଟିକେ ଧିମେଇ ଯାଇଛି। ଆମେ ସେଭଳି ଏକ ପର୍ଯ୍ୟାପ୍ତ ଉଦ୍ୟମ ଯୋଜନାବଦ୍ଧ ଭାବରେ କରୁଛେ, କରିବା ମଧ୍ୟ। ଇଏ ହେଲା ଗୋଟେ ପ୍ରସଙ୍ଗ। ସେକେଣ୍ଡ ପାର୍ଟଟା ହେଲା ଯୋଉଟା ଅଡ଼ିଓ ଜଗତସିଂହପୁରର ମିଶ୍ର ମହୋଦୟ ଯିଏ ଅନେକ ଦିନ ଚେଷ୍ଟା କଲେ ଯେ ଏଇ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସେ ସଭାପତି ବୋଲି ଗତ 1.5 ବର୍ଷ 2 ବର୍ଷ ଉଦ୍ୟମ କଲେ। DLC ଅଫିସକୁ ଗୋଟେ 4-6 ଜଣଙ୍କୁ ଧରିକି ବାରମ୍ବାର ଗଲେ। ଯେଉଁମାନଙ୍କୁ ସାଥିରେ ଧରିକି ଯାଉଥିଲେ ସେ ମାନନୀୟ ଗଞ୍ଜାମର ରବି ଭାଇଙ୍କ ସାଙ୍ଗରେ ଧରି ଯାଉଥିଲେ, କୁଳମଣି ବାବୁଙ୍କ ସାଙ୍ଗରେ ଧରି ଯାଉଥିଲେ, ପବିତ୍ର ଭାଇଙ୍କୁ ସାଙ୍ଗରେ ଧରି ଯାଉଥିଲେ। ଆଜି ଦିନରେ ମୁଁ ଦେଖୁଛି ଗୋଟେ ଲେଖା ପାଇଲି ଯେ ଗାଁ ସାଥୀ ସଂଘ ଓଡ଼ିଶା ପୁଣି ସେ କରିଛନ୍ତି ବିଭାଜନର ସୂତ୍ରପାତ। ସେଥିରେ ଏଇ ଯୋଉ ନାଁ ଗୁଡ଼ିକ ଅଛି, ସେଥିରେ ନା ରବି ଭାଇଙ୍କ ନାଁ ଅଛି, ନା କୁଳମଣି ବାବୁଙ୍କ ନାଁ ଅଛି, ନା ପବିତ୍ର ଭାଇଙ୍କ ନାଁ ଅଛି। ତେଣୁ ମୁଁ ତ ପ୍ରଥମେ ଭୁଲ ବୁଝିଥିଲି ଯେ ଏମାନେ ବୋଧେ ବିଭାଜନ କରାଉଛନ୍ତି, କିନ୍ତୁ ଆଜି ଦିନରେ ମୁଁ ଯାହା ଦେଖୁଛି ବା ମୁଁ ଯାହା ଅନୁଭବ କରୁଛି ଆପଣମାନଙ୍କ ଆଗରେ ରଖୁଛି, ଏ ତ ମିଶ୍ର ବାବୁ ନିଜେ ହିଁ ବିଭାଜନର ମୂଳ ସୂତ୍ରପାତ, ମୂଳ ସୂତ୍ରଧର। ଆରେ ଭାଇ, ତମେ ବର୍ଷେ ଯାଇନି, ମୁଁ ତମ ସାଥିରେ 9 ବର୍ଷ 10 ବର୍ଷ କାମ କଲି, 8 ବର୍ଷ ପରେ କହିଲେ ମୁଁ ଅନ୍ଧ ଥିଲି। ତେଣୁ ସୂଚନା ଭବନରେ ଅକ୍ଟୋବର 28ରେ ତମର ଆଖି ଖୋଲିଗଲା। ତେଣୁ ଯୋଉ ଆଖି ଖୋଲିଗଲା ତାପରେ ତମେ କ'ଣ କହିଲ ମାର୍ଚ୍ଚ ମାସରେ 22 ମସିହା ମାର୍ଚ୍ଚ 23 ମସିହା ମାର୍ଚ୍ଚ ମାସରେ ଯେ ବିନା ଆନ୍ଦୋଳନରେ ଫଳାଫଳ ହେଇକି ରହିଛି, ଆନ୍ଦୋଳନ କଲେ 10,000ରୁ ପିଲା ଅଧିକ ଦରକାର, ଲକ୍ଷାଧିକ ଟଙ୍କା ଦରକାର, ତେଣୁ ଆମେ ଆନ୍ଦୋଳନ ନ କରିକି ଫଳାଫଳ ପାଇବା। ଖାଲି ସେତିକି ନୁହେଁ, ତମେ ଡେଟ୍ ବି ଘୋଷଣା କରିଦେଲ। କ'ଣ? ମାର୍ଚ୍ଚ 22ରୁ 25 ଭିତରେ ଘୋଷଣା ହେବ। ଏ ଖାଲି ଆଉ କେବଳ ସେତିକିରେ ସୀମିତ ନ ରହିକି ଯେତିକି ଅର୍ଥ ଆବଶ୍ୟକ ତାକୁ ମଧ୍ୟ ଆଦାୟ ଆପଣଙ୍କ ବିଶ୍ୱାସରେ ପିଲା ଦେଲେ, ଆଉ ଆପଣ ଯାହା ଯେଉଁମାନଙ୍କ ହାତକୁ ଧରେଇ ଦେଲେ, ସେ ଅର୍ଥ କ'ଣ ହେଲା କ'ଣ ନାହିଁ ତାକୁ ଶିକ୍ଷକ ଭବନ ଅଗଷ୍ଟ 4 ମିଟିଂରେ ଆପଣମାନେ ଯାହା ଯାହା ଆଲୋଚନା କରୁଥିଲେ, 60-70 ପିଲା ତାକୁ ଜାଣନ୍ତେ, ସାରା ଓଡ଼ିଶା ବି ପର ସମୟକ୍ରମେ ଜାଣିପାରିବେ। ଏଥିସହିତ ତୁମକୁ ମିଳିମିଶି କାମ କରିବା ପାଇଁ ଭୁବନେଶ୍ୱରରେ ଦୁଇଥର ଏବଂ ବଲାଙ୍ଗୀରକୁ ଦୁଇଥର ନିମନ୍ତ୍ରଣ ଦିଆଯାଇଥିଲା ଯେ ଆସ, କେତେ ଭୁଲ କେତେ ଠିକ ବିଚାର କରିକି ମିଳିତ ଲଢ଼େଇ କରିବା। ତୁମେ ତ ମିଶି ପାରିଲ ନାହିଁ। ତେଣୁ 2 ବର୍ଷ ତୁମକୁ ଗୋଟେ ବର୍ଷ ସମୟ ପୁରା ସ୍ପଷ୍ଟ ଦିଆଗଲା ଯେ ଲକ୍ଷ୍ମୀଧର ବିଶ୍ୱାଳ ସାଇଡ୍ ହେଲେ ଯୋଉ ହେଇଯିବ ବୋଲି ଯୋଉ ଅଡ଼ିଓଟି ଦେଇଥିଲ ରାତି କେତେରେ ବୌଦ୍ଧର ସମ୍ପାଦକଙ୍କୁ, ସେ ଅଡ଼ିଓ ପାଇଲା ପରେ ତାପରେ ସମାଧାନ ପାଇଁ ବର୍ଷେ ଚେଷ୍ଟା କରାଗଲା, ହେଇପାରିଲାନି। ତାପରେ 2022 ଡିସେମ୍ବର ପରଠାରୁ ପୁଣି ସେପ୍ଟେମ୍ବର ପର୍ଯ୍ୟନ୍ତ, 23 ସେପ୍ଟେମ୍ବର ପର୍ଯ୍ୟନ୍ତ ତମକୁ ପର୍ଯ୍ୟାପ୍ତ ସମୟ ମିଳିଲା, ଦିଆଗଲା। ମିଶ୍ର ବାବୁ, ତମେ କ'ଣ କଲ? ଯୋଉମାନଙ୍କୁ ସାଥିରେ ଧରିଲ, ସେମାନେ ମିଛ ଚିଠି 5T ସଚିବ ମହୋଦୟଙ୍କ ନାଁରେ, ଚିଫ ସେକ୍ରେଟାରୀଙ୍କ ନାଁରେ ତିନି ତିନିଟା ମିଛ ଚିଠି, ମାର୍ଚ୍ଚ 2023ରେ ଦୁଇଟି ଏବଂ ଜୁଲାଇରେ ଗୋଟିଏ ମିଛ ଚିଠି ବୁଲେଇଲେ। ତେଣୁ ତାପରେ ଆରଟିଆଇରେ ମାଗିକି ପ୍ରମାଣ ଦେଲା ପରେ ବି ତାକୁ ମଧ୍ୟ ହେୟଜ୍ଞାନ କଲ। ତେଣୁ ଏସବୁ କଥା ପରେ ବର୍ତ୍ତମାନ ତୁମେ ପୁଣି ଥରେ ସେଇ ଏଇ ସଂଘର ସଭାପତି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର କହି ବୁଲିଲ, ତାକୁ ମଧ୍ୟ ସେଠି ମଧ୍ୟ ଫେଲ୍ ମାରିଲ। ଲେବର କମିଶନ ଅଫିସକୁ, ଡିଏଲସି ଅଫିସକୁ ବାରମ୍ବାର ଚେଷ୍ଟା କଲ, ତାକୁ ମଧ୍ୟ ଫେଲ୍ ମାରିଲ। ଯେତେବେଳେ ଆମେ ଆନ୍ଦୋଳନ କରିକି ମନ୍ତ୍ରୀଙ୍କ ପାଖକୁ ଗଲୁ, ତାଙ୍କର ପିଏସ୍ ପଚାରିଲେ, ମନ୍ତ୍ରୀ ପଚାରିଲେ ଯେ ଏଇ ସଂଘ ସଭାପତି ଆପଣ, ତାର ପ୍ରମାଣ ବି ଆମେ ଦେଲୁ। ଦୁଇଥର ପ୍ରମାଣ ପାଇଲା ପରେ ସେ ସ୍ପଷ୍ଟ ହେଇଗଲେ, ୟେସ୍, ହଁ, ତୁମେ ହିଁ ସଭାପତି। ତେଣୁ ତାପରେ କ'ଣ କରିଛ ନା ଗାଁ ସାଥୀ ସଂଘ ଓଡ଼ିଶା ବୋଲି ଗୋଟେ ବିଭାଜନର ସୂତ୍ରପାତ କରିଛ। ଗୋଟେ ଟ୍ରେଡ୍ ୟୁନିୟନ ଆକ୍ଟରେ ଅଲ୍ ଓଡ଼ିଶା ଟ୍ରେଡ୍ ୟୁନିୟନ କରିବା, ମିଶ୍ର ବାବୁ, ଏତେ ସହଜ କଥା ନୁହେଁ। ଆଉ ଯେମିତି ମଝିରେ ଗୋଟେ ଖରାଦିନେ ଛାଡ଼ିଥିଲ, ଫଟୋ ସହ ହ୍ୱାଟ୍ସଆପରେ ବୁଲୁଥିଲା, ସେଥିରେ ରଭାଇଙ୍କ ଫଟୋ ଥିଲା, ସେଥିରେ ଗୋଳଣିଆଙ୍କ ଫଟୋ ଥିଲା, ଅନ୍ୟାନ୍ୟ ଫଟୋ ଥିଲା, ସିଏ କୁଆଡ଼େ ଗଲା? ପୁଣି ଏବେ କ'ଣ କରିଛ? ଗାଁ ସାଥୀ ସଂଘ ଓଡ଼ିଶା ଯାହା ଯାହା ନାଁ ଲେଖିଛ, ସେଥିରୁ ଦୁଇଟି ନାମ ଅଛି ଯେଉଁମାନେ କି ଆମ ପରିବାରର ମାତୃଶକ୍ତିଙ୍କ ନାଁରେ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ବୟାନ ଲେଖିଛନ୍ତି, ତାକୁ ଭାଷାରେ ବର୍ଣ୍ଣନା କରିହେବନି। ସେଟା କୋର୍ଟ କଚେରୀରେ ମାମଲା ହେଇକି ଅଛି। ସେମାନଙ୍କୁ ନେଇକି ମିଶ୍ର ବାବୁ ତମେ ବିଭାଜନର ସୂତ୍ରପାତ କରୁଛ। ତେଣୁ ମୁଁ ସାରା ଓଡ଼ିଶାର ହଜାର ହଜାର ଗାଁ ସାଥୀ ମେଟ୍ ମାନଙ୍କୁ ଗୋଟିଏ ଦୁଇଟା ଅନୁରୋଧ କରିବି। ମୁଁ ପ୍ରଥମେ ଭାବୁଥିଲି ଯେ ଅନ୍ୟମାନେ କିଏ ବୋଧେ ତାଙ୍କୁ ଶିଖେଇ ଦେଲେ ସେ ଏମିତି କରୁଛନ୍ତି, କିନ୍ତୁ ଆଜି ସ୍ପଷ୍ଟ ହେଉଛି ସେ ଅଡ଼ିଓରୁ, ସେ ଅଡ଼ିଓରେ ସେ କହୁଛନ୍ତି ଯେ ସରକାର ଆମ କଥା ଶୁଣିଲେନି। କେମିତି ଶୁଣିଲେନି? 2021ରେ 60 ଦିନରୁ ଉର୍ଦ୍ଧ୍ୱ ରାଜରାସ୍ତାରେ ବସିବା ବେଳେ ଗୋଟିଏ ରାତି ତମେ ରହିନାହ, ବରଂ ଯୋଉ ତିନିଥର ଚାରିଥର ଆଲୋଚନା ହେଲା ସେପ୍ଟେମ୍ବରରୁ ଡିସେମ୍ବର ଭିତରେ, ସବୁ ଆଲୋଚନାରେ ତମେ ଯାଇଛ। ଲାଷ୍ଟରେ ସରକାର ଯେତେବେଳେ ଆଉ ପାରିଲେ ନାହିଁ, ତ ମାନିଥିଲେ ସେ ନଭେମ୍ବର 27ରେ ଚିଠି କରିବେ, ଆମେ ଚିଠି ପାଇକି ଯିବା ଆଉ ପ୍ରୋସିଡିଂ ନେଇକି ଆସିବା। ସେୟା ହିଁ କରିବା ପାଇଁ ଯେତେବେଳେ ମୁଁ 30 ତାରିଖ ଦିନ ବସି ରହିଥିଲି, ଆପଣ ଚଞ୍ଚକତା ପୂର୍ବକ ଆଗୁଆ ଆସିକି ମୋତେ ଜୋର ଜବରଦସ୍ତ ଡକେଇକି ନେଇକି ଆଲୋଚନା ହେଲା। ମନ୍ତ୍ରୀଙ୍କ ଦପ୍ତରରେ ସଚିବ ଡାଇରେକ୍ଟର ଥିଲେ ଅଶୋକ ମୀନା ସାର୍, ଅରିନ୍ଦମ ସାର୍ ଆଉ ପ୍ରତାପ ଜେନା ସାର୍। ସେତେବେଳେ ତ ଅଡ଼ି ବସିଲି ପ୍ରୋସିଡିଂ ପାଇଁ, ତୁମେ ନୀରବ ରହିଲ। ତା ମାନେ ହାତ ପାହାନ୍ତାରେ ତୁମେ ସଫଳତା ଛାଡ଼ିକି ଆସିଲ। ହେଲାନି କେମିତି? ସରକାର କଲେନି କେମିତି? ତୁମେ ତ ଛାଡ଼ିକି ଆସିଲ। ଏକ ନମ୍ବର। ଦୁଇ, ବର୍ତ୍ତମାନ ଯେତେବେଳେ ଫାଇଲିଂ ହେଇସାରିଛି, ସର୍ବଦଳୀୟ ସମସ୍ତଙ୍କ ସର୍ବସ୍ପର୍ଶୀ ଫାଇଲିଂ, ସମସ୍ତଙ୍କ ଲେଖାକୁ ନେଇକି ଫାଇଲିଂ ହେଇସାରିଛି, କେତେବେଳେ? ଏଇ ଗୁରୁବାର ଦିନ, ମୁଁ ବାଇ ଡେଟ୍ କହୁଛି, ବାଇ ବାର କହୁଛି, ଗତ ଗୁରୁବାର ଦିନ ହେଇଛି। ସେତେବେଳେ ଆପଣ ଅଡ଼ିଓରେ କହୁଛନ୍ତି ଯେ ସରକାର କିଛି କଲେନି ଏତେ ପର୍ଯ୍ୟନ୍ତ। କାହିଁ କଲେନି? ତୁମେ ତ ମାର୍ଚ୍ଚ ମାସ ଡେଟ୍ ଦେଲ। କେମିତି ଡେଟ୍ ଦଉଥିଲ? କୋଉ କ'ଣ ବୁଝିକି ଡେଟ୍ ଦେଇଥିଲ ମାର୍ଚ୍ଚ 22ରୁ 25? କେମିତି ଲେଖୁଥିଲ ଗ୍ରୁପରେ ପୁରା ସ୍ପଷ୍ଟ ଲେଖା ଯେ ବିନା ଆନ୍ଦୋଳନ ହେଇଯିବ ବୋଲି? ତେଣୁ କେତେ ଥର ଛାପ ପକାଇବ, ଛାପ ଠକିବ? ତେଣୁ ମୋ କହିବା କଥା ହେଲା, ଦ୍ୱିତୀୟ କଥା କହୁଛ କ'ଣ ନା ସମୟ ସରି ଆସୁଛି, ସମୟ ନାହିଁ। ସମୟ ନଷ୍ଟ କଲା କିଏ? ଯୋଉ ଗୋଟିଏ ବର୍ଷ ପୁରା ଗତ ଡିସେମ୍ବର 2023 ଜାନୁଆରୀରୁ 23 ଲାଷ୍ଟ ପର୍ଯ୍ୟନ୍ତ ଆଜି ହେଇଗଲା, ଏ ସମୟ ନଷ୍ଟ କଲା କିଏ? ପାଖାପାଖି ବର୍ଷେ ଦେଢ଼ ବର୍ଷ ଯୋଉ କଥା କହିଲେ ଲକ୍ଷ୍ମୀଧର ବିଶ୍ୱାଳ ସାଇଡ୍ ହେଲେ ହେଇଯିବ, ସେଇ ଆଳରେ ପିଲାଙ୍କୁ ଭ୍ରମିତ କରି ସମୟ ନଷ୍ଟ କଲା କିଏ? ଦେଖନ୍ତୁ ଆଜ୍ଞା, ଗଣତନ୍ତ୍ରରେ ଶକ୍ତିରେ ଭକ୍ତି।
ସେ ଶକ୍ତିକୁ ଦୁର୍ବଳ କଲା କିଏ? ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଗାଁ ସାଥୀଙ୍କର ଅସ୍ତିତ୍ୱ ହଜିଗଲା। କାହିଁକି ନା ଆଉ କୌଣସି ପ୍ରଭାବ ରହିଲା ନାହିଁ, ନା ଗଣମାଧ୍ୟମରେ, ନା ରାଜରାସ୍ତାରେ, ନା ଆନ୍ଦୋଳନରେ, ନା ଜିଲ୍ଲାରେ, ନା ବ୍ଲକରେ। ତାକୁ ନଷ୍ଟ କଲା କିଏ? ସମୟ ନଷ୍ଟ କଲା କିଏ? ଆଜି କହୁଛ ଆଉ ସମୟ ନାହିଁ। ତେଣୁ ଏ ପ୍ରକାର ବିଭାଜନ, ଡିସେମ୍ବର 1 ତାରିଖ ଦିନ ଯୋଉ ମିଟିଂ ଡାକିଛ ଧର୍ମଶାଳାରେ, ତାକୁ କେହି ବି ସହଯୋଗ ନ କରିବା ପାଇଁ ମୁଁ ଏଇ ଅଡିଓରେ ସ୍ପଷ୍ଟ ଅନୁରୋଧ କରୁଛି। କାରଣ ଯୋଉ ଉଦ୍ୟମ ଚାଲିଛି, ସର୍ବଦଳୀୟ ଉଦ୍ୟମ, ସମସ୍ତଙ୍କର ଏଥିରେ ସହଯୋଗ ଅଛି। ମୁଁ ଗମ୍ଭୀରତା ସହିତ ପ୍ରକାଶ କରୁଛି, ବିଜେଡି, ବିଜେପି, କଂଗ୍ରେସ ଯେତିକି ଲଢ଼େଇ ଦେଖି ସାରିଲେଣି 10 ବର୍ଷରେ, ଗାଁ ସାଥୀଙ୍କର ସଂଗ୍ରାମ ଯେତିକି ଦେଖି ସାରିଲେଣି, ସମସ୍ତଙ୍କ ହୃଦୟ ତରଳିଛି। ବିଜେଡି, ବିଜେପି, କଂଗ୍ରେସର ମୁଖିଆମାନଙ୍କର, ଉଭୟ ତିନି ଦଳର ଏବଂ କମ୍ୟୁନିଷ୍ଟର ହୃଦୟ ତରଳିଛି ଯେ ଗାଁ ସାଥୀର ଆନ୍ଦୋଳନ ନିଆରା ଆନ୍ଦୋଳନ, ଗାଁ ସାଥୀଙ୍କ ଉଦ୍ୟମ ନିଆରା ଉଦ୍ୟମ, ଗାଁ ସାଥୀଙ୍କ ସଂଗ୍ରାମ ନିଆରା ସଂଗ୍ରାମ। ତେଣୁ ସମସ୍ତଙ୍କ ମନରେ ଦରଦ ଆସିଛି, କେମିତି ତାଙ୍କ କଥା ବୁଝିବା। ଏ ସମୟରେ ଫାଇଲିଂଟା ଗୁରୁବାର ଦିନ ହେଇଛି ବୋଲି ମୁଁ ଗୋଟେ ଭିଡ଼ିଓ ଦେଲି। ସେ ଭିଡ଼ିଓ ପରେ ଆପଣ ହଠାତ୍ କହୁଛନ୍ତି 1 ତାରିଖ ଦିନ 30 ଜିଲ୍ଲାରୁ ଆସ, ସଭାପତି ସମ୍ପାଦକ ଆସ। ମିଶ୍ର ବାବୁ, ସଭାପତି ସମ୍ପାଦକ 30 ଜିଲ୍ଲାରେ ଅଛନ୍ତି? ବିଧିବଦ୍ଧ ଭାବରେ କୋଉ ସଂଘରେ ନାମ ସହିତ 30 ଜିଲ୍ଲାରେ ଅଛନ୍ତି? ଯଦି ଅଛନ୍ତି, ସେ ସାଙ୍ଗଠନିକ ପ୍ରକ୍ରିୟା ଅପଡେଟ୍ ଚାଲିଛି କି? ମାସରେ ହଉ, 2 ମାସରେ ହଉ, 3 ମାସରେ ମିଟିଂ ଚାଲିଛି କି? ତା ପାଇଁ କିଛି ରିଜଲ୍ୟୁସନ ହଉଛି କି? ତେଣୁ ଏଇ ଯେମିତି ଗତ ଥର ଡିସେମ୍ବର 5-6 ଆମେ ଡାକିଲା ବେଳେ ତମେ 13ରେ କରିବ ବୋଲି ଯୋଉ ବିଭ୍ରାନ୍ତିକର ସୃଷ୍ଟି କରିଥିଲ, ସେଇଭଳି 4 ତାରିଖରେ ଆମର ଯୋଉ ମିଟିଂ ଅଛି, ଆମେ ମାନନୀୟ 5ଟି ଅଧ୍ୟକ୍ଷ ଏବଂ ବିଧାୟକ ଯାଜପୁରଙ୍କୁ ଭେଟିବୁ ବୋଲି ଚିଠି ଲେଖିଛୁ। ମନ୍ତ୍ରୀଙ୍କୁ ମଧ୍ୟ ଭେଟିବୁ ଏବଂ ଏସ୍ଆଇଡିରେ ବିଭିନ୍ନ ଅଧିକାରୀମାନଙ୍କୁ ମଧ୍ୟ ଭେଟିବୁ, ନୂଆ ଡାଇରେକ୍ଟରଙ୍କୁ ମଧ୍ୟ ଭେଟିବୁ। ତ ଏ ସମୟରେ ହଠାତ୍ 1 ତାରିଖ ଦିନ ଆସ ଧର୍ମଶାଳାରେ, ଯାହା ନିଷ୍ପତ୍ତି ନେବା କରିବା। ନିଷ୍ପତ୍ତି ତ ନେଇଥିଲ, ମାର୍ଚ୍ଚ ମାସରେ ଘୋଷଣା କରିଥିଲ, ତାରିଖ ଘୋଷଣା କରିଥିଲ, ସେଥିପାଇଁ ଅର୍ଥ ଆଦାୟ କଲ। ଯଦି ଏତେ ସବୁ ଫେଲ ମାରିଲା ପରେ ଅନ୍ତତଃ ନୀରବ ରହିବା କଥା। ମୁଁ ତ 10 ମାସ 11 ମାସ ନୀରବ ରହିଲି, ତ ନୀରବ ଟିକେ ରୁହ ଅନ୍ତତଃ। ଏଇଠି ଗୋଟିଏ ସମାଧାନ, ମୁଁ ସମସ୍ତ ସାରା ଓଡ଼ିଶାର ଯୋଉ 10,000, 20,000, 22,000 ଗାଁ ସାଥୀ ମେଟ୍ ଦେଖୁଛନ୍ତି ଏ ଭିଡ଼ିଓକୁ ୟୁଟ୍ୟୁବ, ଫେସବୁକ୍ ଜରିଆରେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯଦି ବିନମ୍ରତାର ସହିତ ଅନୁରୋଧ କରୁଛୁ, ଯଦି ଏଥିରୁ ନିବୃତ୍ତ ରହିବେ ମିଶ୍ର ମହୋଦୟ ତାହେଲେ ଭଲ। ଯଦି ନ ରହିବେ ତାହେଲେ ଯୋଉ 10, 15 ହଜାର, 20,000 ଆପଣ ଦେଖୁଛନ୍ତି, ୟୁଟ୍ୟୁବରେ ବି କମେଣ୍ଟ ଦିଅନ୍ତୁ ଏବଂ ହ୍ୱାଟ୍ସଆପ୍, ତାଙ୍କ ହ୍ୱାଟ୍ସଆପ୍ରେ ବି ଦିଅନ୍ତୁ ଆଉ ବାଇ ଫୋନ୍ରେ ବି ହଉ। ମୁଁ ତାଙ୍କର ଫୋନ୍ ନମ୍ବରକୁ ଗୋଟିଏ ଥର ଦେଇଥିଲି, ମାର୍ଚ୍ଚ ମାସରେ ସର୍ବଜନୀନ କରିଥିଲି। ଆଜି ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ କହୁଛି, ତାଙ୍କର ମିଶ୍ର ବାବୁଙ୍କ ନମ୍ବର ହେଲା 9937922840, 99 ବା 9937922840। ମୋର ଅନୁରୋଧ, ଯଦି ହଜାର ହଜାର ଫୋନ୍ ସେ ପାଇବେ ଆଉ ସେ ଫୋନ୍ରେ ଯଦି ଆପଣମାନଙ୍କର ଉଚିତ ଶିକ୍ଷାଟା ପାଇବେ, ତାହେଲେ ଏଭଳି ବିଭାଜନ ବର୍ଷ ବର୍ଷ ଲାଗିଲା ଯେ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ମୁଁ ହିଁ ସଭାପତି, ମାନେ ସିଏ ହେଇପାରିଲାନି। ତାପରେ କ'ଣ କହିଲ ଯେ ଆମ ରବି ଭାଇ ଅର୍ଗାନାଇଜିଂ ସେକ୍ରେଟାରୀ ଏବଂ କୁଳମଣି ବାବୁ ସମ୍ପାଦକ, ଆପଣ ହେଲେ ସଭାପତି। ସିଏ କୁଆଡ଼େ ପଳେଇଗଲା 4 ମାସ 6 ମାସରେ। ତାପରେ ଆଣିଲ ଗାଁ ସାଥୀ ସଂଘ ଓଡ଼ିଶା, ଯୋଉ ପ୍ରତାପ ମଲ୍ଲିକ ନିରୀହ ଯିଏ ଗାଁ ସୃଷ୍ଟି କରିଥିଲା ସଂଘ ମୋ ସାଙ୍ଗରେ ମିଶିକିରି 5 ବର୍ଷ 4 ବର୍ଷ ଥିଲେ, ମୁଁ ତାଙ୍କ କଥା ବି ହେଲି 4-5 ଦିନ ତଳେ, ତାଙ୍କୁ ସମ୍ପାଦକ କରିକି ପୁଣି ଗୋଟେ ବିଭାଜନର ସୂତ୍ରପାତ କରୁଛ। ଏକଥା ଖାଲି ଗୋଟେ ଟ୍ରେଡ୍ ୟୁନିୟନଟାକୁ, ସାରା ଓଡ଼ିଶାର ଟ୍ରେଡ୍ ୟୁନିୟନଟା କାଗଜରେ ଲେଖିଦେଲେ ସଂଘ ନାଁଟା ସେ ହେଇଯାଏନି ମିଶ୍ର ବାବୁ। ଆଜିର ଅନଲାଇନ ଯୁଗରେ ଇଏ କାଠିକର ପାଠ। 4 ବର୍ଷ 4.5 ବର୍ଷ ଉଦ୍ୟମ ପରେ ଏ ରାଜ୍ୟସ୍ତରୀୟ ଟ୍ରେଡ୍ ୟୁନିୟନ ରେଜିଷ୍ଟର୍ଡ ହେଇଛି। ଇଏ 1860 ଯୋଉ ଲେଖିଛ, 1860 ଆକ୍ଟରେ ଟ୍ରେଡ୍ ୟୁନିୟନ ହୁଏନି। ଏଇଠି ଲେଖା ହେଇଛି 1860 XXI of 1860ରେ A registration ହୁଏନି। ଇଏ ହେଉଛି 1926 ଟ୍ରେଡ୍ ୟୁନିୟନ ଆକ୍ଟ। ତେଣୁ ଯେତେ ତ ଭୁଆଁ ବୁଲେଇଲ ବୁଲେଇଲ, ଗତ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇରେ ଫଲ୍ସ ଚିଠି ଛାଡ଼ିକିରି ଯେଉଁଭଳି ଭାବରେ ପ୍ରହସନ କଲ, ଆଉ ଏ ପ୍ରକାର ବିଭାଜନ ନ କରାଯାଉ। ଯଦି ଆପଣ ଆପଣଙ୍କର ସେଇ ବାଚାଳାମି ବା ଆପଣଙ୍କର ସେଇ ଭୁଲ କାର୍ଯ୍ୟ, ବିଭାଜନମୂଳକ କାର୍ଯ୍ୟ ଜାରି ରଖିବେ, ତାହେଲେ ପିଲାମାନେ ବିଚାର କରିବେ। ଅସୁସ୍ଥତା ସତ୍ତ୍ୱେ 3, 4, 6, 8 ମାସ, ବର୍ଷ ହେଲା ଅସୁସ୍ଥ ସତ୍ତ୍ୱେ ଏଇ ଯେଉଁ ଅଗଷ୍ଟରୁ ନଭେମ୍ବର ଭିତରେ ଯେତିକି ଉଦ୍ୟମ ହେଇଛି, କେବେ ବି କୌଣସି ହାଲତରେ ଭାଷାର ଅବର୍ଣ୍ଣନୀୟ ଉଦ୍ୟମ ହେଇଛି କହିଲେ ଚଳେ। ତେଣୁ ଫାଇଲିଂ ହେଇସାରିବା ପରେ ଆପଣ ଅଡ଼ିଓରେ କହୁଛନ୍ତି ସରକାର କିଛି କଲେ ନାହିଁ, ଇଏ ଅତ୍ୟନ୍ତ କଷ୍ଟକର କଥା। ଏବଂ ପ୍ରୋସିଡିଂଟାକୁ ହାତ ପାହାନ୍ତାରେ ଛାଡ଼ିକି ଆସିକି ସଭାପତି ନୀରବ ରହିକି 30 ନଭେମ୍ବରରେ ଆପଣ କହିବେ ସରକାର କିଛି କଲେ ନାହିଁ, ଲକ୍ଷ୍ମୀଧର ବିଶ୍ୱାଳ କିଛି କଲା ନାହିଁ। ଆଉ ଆପଣ ଥିଲେ ସଭାପତି, 8 ବର୍ଷ ଅନ୍ଧ ଥିଲେ, ହଠାତ୍ ଆଖି ଖୋଲିଗଲା। ଆଖି ଖୋଲିଗଲା ପରେ ମାଙ୍କଡ଼ ହାତରେ ଶାଳଗ୍ରାମ ନେଇକି ଧରେଇ ଦେଲେ ମାର୍ଚ୍ଚ ମାସରେ। ତେଣୁ ଏ ଜବାବ ବା ୟାର ପ୍ରତ୍ୟୁତ୍ତର ହଜାର ହଜାର ପିଲା ଦେବା ଉଚିତ। ଯେତେ ପିଲା ଦେଖିବେ, 9937922840 ମିଶ୍ର ବାବୁଙ୍କ ନମ୍ବର, ଯଦି 10,000 ଫୋନ୍ ଯାଏ, ସମ୍ଭାଳନ୍ତୁ ନା, ସମ୍ଭାଳନ୍ତୁ। ବିଭାଜନ ନ କରିବା ପାଇଁ ବିନମ୍ରତାର ସହିତ ମିଶ୍ର ବାବୁଙ୍କୁ ମୁଁ ଅନୁରୋଧ କରୁଛି। ଆଗରୁ ଭାବୁଥିଲି ଯେ ଅନ୍ୟମାନଙ୍କ ବୁଦ୍ଧିରେ ଇଏ ଏପରି ପରିଚାଳିତ ହେଉଛନ୍ତି, କିନ୍ତୁ ଆଜି ଦେଖିଲି ଯେତେବେଳେ ଇଏ ଲେଖାରେ ମାନନୀୟ ରବି ଭାଇଙ୍କ, ରବି ଗୌଡ଼ ଭାଇଙ୍କ ନାଁ ନାହିଁ, ମାନନୀୟ କୁଳମଣି ବାବୁଙ୍କ ନାଁ ନାହିଁ, ପବିତ୍ର ଭାଇଙ୍କ ନାଁ ନାହିଁ, ତେଣୁ ଏଥିରୁ ମୁଁ ଜାଣିପାରୁଛି ଯେ ଆପଣ ବିଭାଜନର ମାଷ୍ଟର, ବିଭାଜନର ମାଷ୍ଟର। ତେଣୁ ମୁଁ ଅନୁରୋଧ କରିବି, କେହି ବି 1 ତାରିଖ ମିଟିଂକୁ ନ ଆସିବା ଉଚିତ, କେହି ବି ନ ଆସିବା ଉଚିତ। ଯଦି ଏଭଳି ବିଭାଜନ ପୁଣି ଜାରି ରହେ ବା ସେ ଉଦ୍ୟମ କରନ୍ତି, ତାହେଲେ ତାର ବିଚାର ଆପଣମାନେ କରିବେ। ଏତିକି ନିବେଦନ ରଖି ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।